5-6 ଜଣ ଲୋକଙ୍କୁ ଧକ୍କା କରିଦେଲା ଏଇ ଥାର ଗାଡିକୁ ଚଲେଇକିନି ଛୋଟ ପିଲା। ଅନୁଗୁଳରେ ପଡିଥିବା ବୈଶାଖୀ ମେଳା ଦେଖିବା ପାଇଁ ଭାଇ ଭଉଣୀ ଆମେ ବାହାରି ପଡିଲୁ। ମେ ମାସ 22 ତାରିଖରୁ ଆରମ୍ଭ ହେଇଥିଲା, ଜୁନ ମାସ 2 ତାରିଖରେ ଶେଷ ହବ ବୈଶାଖୀ ମେଳା। ମେଳା ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ ଲାଗିଥିଲା। ମୁଁ ଭାବିଲି ଦୁଇଟା ବେଡସିଟ ର ଦାମ ବୋଧେ 100 ଟଙ୍କା, କିନ୍ତୁ ପାଖକୁ ଗଲା ବେଳକୁ ତକିଆ ଖୋଳ ବାହାରିଲା। ଭାଇ, ତମେ ଯେତେ ବଡ ଲୋକ ହେଇଥାଅ ନା କାହିଁକି, ଏଇ ଦୋକାନ ସାମ୍ନାରେ ଗଲେ ପାଟିରୁ ଲାଳ ନିଶ୍ଚୟ ଗଡିବ। 20 ଟଙ୍କା ଦେଇକିନି ଆମ କିଟି ପାଇଁ ଗୋଟେ ବଢିଆ ମନି ପର୍ସ କିଣା ହେଲା। ତାକୁ ଯେତେବେଳେ ମୁଁ ଧରେଇ ଦେଲି, ମନ ଖୁସି ହେଇଗଲା। ବାଇଗଣ ପୋଡିବ ବୋଲି ମୋ ଦେଇ ଗୋଟେ ଜାଲି କିଣିଲା, ଯାର ଦାମ ଥିଲା 50 ଟଙ୍କା। ମେଳା ବୁଲିଲା ବେଳକୁ ଯଦି ମୋ ଭଉଣୀ କୁଆଡେ ହଜିଯାଏ, ମୁଁ ତାହେଲେ ଜାଣିଛି ଯେ ସେ ସମ୍ବଲପୁରୀ ଡ୍ରେସ ହିଁ କିଣୁଥିବ। ଚଟପଟା ମାଉଥ ଫ୍ରେଶନର ସାଙ୍ଗେ ମୁଣ୍ଡରେ ମାରିବା ପାଇଁ ଆଦିବାସୀ ତେଲ ଏଇଠି ମିଳୁଥିଲା। କେବଳ ବାଉଁଶ କାଠିରେ ତିଆରି ହେଇଥିବା ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ମୋର କୁନି କୁନି ଫ୍ୟାନ ଦୁଇ ଜଣ ମଧ୍ୟ ଭେଟ ହେଇଗଲେ। ହରେକ ମାଲ 5 ଟଙ୍କିଆ ଦୋକାନରେ ମହିଳା ମାନଙ୍କର ପ୍ରବଳ ଭିଡ। ମାତ୍ର 50 ଟଙ୍କା ଖର୍ଚ୍ଚ କରିକିନା ଆପଣ ମାନେ ଏଇଠି ଭୂତ ମଧ୍ୟ ଦେଖିପାରିବେ। ଓଡିଶାର ବିଭିନ୍ନ ସ୍ଥାନରୁ ଆସିଥିବା ବଢିଆ ବଢିଆ ଖାଇବା ମଧ୍ୟ ମିଳୁଥିଲା। ଯାହା କୁହ ଭାଇ, ଏଇ ଫିରକି ଆଉ ବେଲୁନ ଦେଖିଲା ପରେ ମୋର ପିଲାଦିନ କଥା ମନେ ପଡିଗଲା। ମୋବାଇଲରେ ପକେଇବା ପାଇଁ ଯାହା ବି କଭର ନେବେ, ତାର ଦାମ ଅଛି ମାତ୍ର 100 ଟଙ୍କା। ଏଇ ଦୋକାନରୁ ଆପଣ ମାନେ ଯାହା ବି କିଣିବେ, ତାର ଦାମ ଅଛି 30 ଟଙ୍କା। ଏଇ ଦୋକାନରୁ କିଣିଲେ 10 ଟଙ୍କା। ମୋ ପିଲାଦିନର ସାଙ୍ଗ ହାପି ସାଙ୍ଗରେ ବି ଭେଟ ହେଇଗଲା। ଲୋକମାନଙ୍କର ଭିଡ ଭିତରେ ପଶିକିନି ମୁଁ ଦୁଇଟା ଜିନିଷ କିଣିଲି। ପ୍ରଥମେ 100 ଟଙ୍କା ଦେଲି, ତାପରେ 10 ଟଙ୍କା ଦେଲି। ଭାଇ ପୁଣି 50 ଟଙ୍କା ମତେ ଫେରେଇ ଦେଲେ। 60 ଟଙ୍କା ଦେଇକିନି ଦୁଇଟା ଜିନିଷ କିଣା ହେଇଥିଲା। ଗୋଟେ ହେଲା ଛଣା ଜାଲି ଆଉ ଗୋଟେ ହେଲା ଦାନ୍ତ ଖୋଳା କାଠି। କେବେ ବି ନେଲେ ମୁଁ ପଇସା ଫେରାଇନି, କିନ୍ତୁ ମୋ ଦେଇକି ଯେତେବେଳେ ପଇସା ଫେରେଇଲି, ତା ମନ ଖୁସି ହେଇଗଲା। କୁନି କୁନି ପିଲାମାନେ ଖେଳିବା ପାଇଁ ବହୁତ ବଡ ମିକି ମାଉସ ଦୋଳି ପଡିଥିଲା, ଯାର ଦାମ ଥିଲା 50 ଟଙ୍କା। ପବନରେ ଉଡିଲା ବେଳକୁ ଏଇ ବେଲୁନ ଗୁଡିକ ଦେଖିକିନି ବହୁତ ସୁନ୍ଦର ଲାଗୁଥିଲା। ମାତ୍ର 20 ଟଙ୍କାରେ ଛୋଟ ପିଲାମାନେ ଖେଳିବା ପାଇଁ ବଢିଆ କାର ଦୋଳି ମଧ୍ୟ ଥିଲା। ବହୁତ ସମୟ ବୁଲିଲା ପରେ ଆମେ ଫାଇନାଲି ବାହାରକୁ ବାହାରିଲୁ। ଏଇଠି ଗୋଟେ ବଢିଆ ବନାରସୀ ପାନ ମିଳୁଥିଲା 20 ଟଙ୍କାରେ। ଆପଣମାନେ ବୈଶାଖୀ ମେଳା ଦେଖିଲେଣି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଦେଖି ନାହାନ୍ତି, ନିଜ ପୁରା ପରିବାର ସାଙ୍ଗରେ ନିଶ୍ଚୟ ଆସନ୍ତୁ ବୈଶାଖୀ ମେଳା ଦେଖିବା ପାଇଁ, ବହୁତ ବଢିଆ ଲାଗିବ।